ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ପରମାଣପୁରଠାରେ ଅନୁଷ୍ଠିତ ହେଉଥିବା ଧନୁଯାତ୍ରା ମହୋତ୍ସବ ଆଜି ଷଷ୍ଠ ଦିନରେ କାର୍ଯ୍ୟକ୍ରମ ସମାପ୍ତି ହୋଇଛି। ପ୍ରକାଶ ଥାଉ କି, ଆଜକୁ 30 ବର୍ଷ ପୂର୍ବେ ବାବାଜୀନାଥ ନାମକ ଜଣେ ବିଶେଷ ବ୍ୟକ୍ତିତ୍ୱ ଏହି ଧନୁଯାତ୍ରାର ଶୁଭାରମ୍ଭ କରିଥିଲେ। ଏହାକୁ ବଜାୟ ରଖିବାକୁ ଯାଇ ସଭାପତି ଶ୍ରୀ ସୁରେନ୍ଦ୍ର କୁମାର ବାରିକ, ଶ୍ରୀ ଦିବ୍ୟ କୁମାର ମିଶ୍ର, କମିଟିର କର୍ମକର୍ତ୍ତା ଏବଂ ଅଞ୍ଚଳବାସୀଙ୍କ ମିଳିତ ଉଦ୍ୟମରେ ଗତ 15 ତାରିଖରୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବକୁ ଅତି ଧୁମଧାମରେ ପାଳିତ କରୁଛନ୍ତି। ଏହି ଅବସରରେ ଆଜି ସମ୍ବଲପୁରର ବିଶିଷ୍ଟ ଶିଳ୍ପପତି ଶ୍ରୀ ଗୋପାଳ ପାନସାରୀ, ଫାସିମାଲ ସମ୍ବାଦ ପ୍ରତିନିଧି ହରମୋହନ ପଟେଲ ଏବଂ ଆମ A1 ଟିଭିର ପ୍ରତିନିଧି ଜିତେନ୍ଦ୍ର ମୁଦୁଲି ମହାରାଜ କଂସଙ୍କ ଆତିଥ୍ୟ ଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ମହାରାଜଙ୍କ ଆଦେଶକ୍ରମେ ରାଜା କର୍ମଚାରୀ ଅତିଥିମାନଙ୍କୁ ଉପଢୌକନ ଓ ଫୁଲ ତୋଡ଼ା ଦେଇ ସମ୍ମାନିତ କରିଥିଲେ। ଅତିଥିମାନଙ୍କ ମନୋରଞ୍ଜନ ପାଇଁ ମହାରାଜ କଂସ ରାଜନର୍ତ୍ତକୀମାନଙ୍କୁ ନୃତ୍ୟ ପରିବେଷଣ ପାଇଁ ଆଦେଶ ଦେଇଥିଲେ ଏବଂ ଧନୁଯାତ୍ରାର ପ୍ରତ୍ୟେକ ଖବରକୁ A1 TV ମାଧ୍ୟମରେ ପ୍ରଚାର ପ୍ରସାର ପାଇଁ ଆଦେଶ ସହିତ ଅନୁରୋଧ କରିଥିଲେ। ପରମାଣପୁରର ଏହି ମହୋତ୍ସବକୁ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାମାନଙ୍କରୁ ଅନେକ ଦୋକାନ ବଜାର, ମୀନା ବଜାର ସାଙ୍ଗେ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଛି।
ଆଣିତ କୃପାଣ ସମୁଦ୍ର ବକ୍ଷରେ ସୃଷ୍ଟି ହୁଏ ଅସଂଖ୍ୟ ସୁନାମି ଲହରୀ, ଭାଙ୍ଗି ପଡ଼େ ଗିରି ଶୃଙ୍ଗମାନ। ଅହଂ ଏକಂ ଦ୍ୱିତୀୟୋ ନାସ୍ତି, ଅହଂ ଭୂତ ଅହଂ ଭବିଷ୍ୟତି। ହିୟା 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 ହିୟା।
ସମସ୍ତଙ୍କୁ ନମସ୍କାର। ମୋ ନାଁ ନମିତା ବେରିଆ, ମୁଁ ପରମାନପୁରରୁ ଆସିଛି। ଆମର ଆଜିକାର ଏହି ଆଞ୍ଚଳିକ ଧନୁଯାତ୍ରାରେ ସମସ୍ତଙ୍କୁ ବହୁତ ଅଭିନନ୍ଦନ ଓ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସମସ୍ତେ ଆଶା କରୁଛୁ ଯେ ସମସ୍ତେ ଏଇ 2023କୁ ବହୁତ ଆନନ୍ଦରେ ଏବଂ ଉତ୍ସାହରେ ସମସ୍ତେ ଦେଖିବାକୁ ଆସନ୍ତୁ। 2 ବର୍ଷ ହେଲାଣି କରୋନା ମହାମାରୀ ପାଇଁ ଆମ ଧନୁଯାତ୍ରା ହେଉନଥିଲା। ସେଥିପାଇଁ ସମସ୍ତଙ୍କର ମନ ଧନୁଯାତ୍ରାରେ ଉତ୍ସାହ ବି ସେମାନେ ମଧ୍ୟ କରିପାରୁନଥିଲେ। ସେଥିମଧ୍ୟରୁ ଆମର 2023ରେ ସମସ୍ତ ଲୋକମାନେ ଆମକୁ ଏଠାରେ ଉପସ୍ଥିତ ହୋଇ ଧନୁଯାତ୍ରା ଦେଖିବା ପାଇଁ ସମସ୍ତେ ଆସୁଛନ୍ତି। ଏଠାକାର ପୂର୍ବତନ ଆମର ନେତା ଥିଲେ, ଯିଏକି ସେ ବାବାଜୀ ଏହି ଧନୁଯାତ୍ରାଟିକୁ ସେ ଆରମ୍ଭ କରିଥିଲେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ବହୁତ ଅଭିନନ୍ଦନ।
ଗୋପାଳ ମିଶ୍ର, ମୁଁ ଏଇ ଧନୁଯାତ୍ରା ମହୋତ୍ସବର କମିଟିର ସମ୍ପାଦକ। ଆମର ଏଇ ଯାତ୍ରାଟା 36 ବର୍ଷ ହେଲା ଚାଲି ଆସିଛି ଆଉ ବହୁତ ସୁରୁଖୁରୁରେ ଚାଲୁଛି। ବିଭିନ୍ନ ମନ୍ତ୍ରୀ, MLA ସମସ୍ତେ ଆସନ୍ତି ଏ ଯାତ୍ରାରେ, ବହୁତ ଲୋକଙ୍କ ସମାଗମ ହୁଏ। ଆମେ ଆଜି A1 ଟିଭିର ମୁଖ୍ୟଙ୍କୁ ନିମନ୍ତ୍ରଣ କରିଥିଲୁ, କିନ୍ତୁ ସେ ତାଙ୍କର କାର୍ଯ୍ୟ ବ୍ୟସ୍ତତା ଥିବାରୁ ସେ ଆସିପାରିଲେନି। ତାଙ୍କର କର୍ମଚାରୀକୁ ପଠାଇଛନ୍ତି, ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଯେମିତି ଆମର ଏଇ 10 ଦିନର ଯାତ୍ରାକୁ ସେ ସବୁ କେମିତି କଭରେଜ୍ କରିବେ, ସେଥିପାଇଁ ତାଙ୍କୁ ମୁଁ ଅନୁରୋଧ କରୁଛି, କମିଟି ତରଫରୁ ଅନୁରୋଧ କରୁଛି। ଯାହା ହଉ, ମା ସମଲେଇଙ୍କ ଦୟାରୁ ଆମର ଏଇ ଯାତ୍ରା ସୁରୁଖୁରୁରେ ଚାଲିଛି, ଆଗକୁ ବି ଚାଲିବ। ଏମିତି ସମସ୍ତଙ୍କ ସହଯୋଗ ହେଲେ ଆଗକୁ ଆଉ ଏଇଟା ବି ଦ୍ୱିତୀୟ ରଙ୍ଗମଞ୍ଚ, ବରଗଡ଼ ପରେ ଦ୍ୱିତୀୟ ରଙ୍ଗମଞ୍ଚ ବିଷୟରେ ହେବ ବୋଲି ମୁଁ ଆଶା କରୁଛି।
ସୁରେନ୍ଦ୍ର ବାରିକ, ପରମାନପୁର ଗ୍ରାମ ପଞ୍ଚାୟତ। ଆଜି ଆମର ପରମାନପୁର ଧନୁଯାତ୍ରା ଷଷ୍ଠ ଦିନ। ଆଜି ଯେଉଁ ପ୍ରକାରରେ ଲୋକ ସମାଗମ ହେଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ଏମିତି ଯଦି ସମସ୍ତେ ଆସି ସହଯୋଗ କରିବେ ତଥା ମିଡ଼ିଆ ଭାଇ, ପୋଲିସ ଭାଇ, ସମସ୍ତଙ୍କର ସହଯୋଗ ଯେତିକି ହେଉଛି, ମୁଁ ଭାବୁଛି ଆମର ବରଗଡ଼ ଛାଡ଼ିଦେଲେ ପରମାନପୁର 2 ନମ୍ବର। ଆଉ ଏଇଟା ଇ ସହଯୋଗ ଯଦି ସମସ୍ତଙ୍କର ରହିବା ତାହେଲେ ଆସନ୍ତା ବର୍ଷମାନଙ୍କରେ ଆମେ ସଫଳ ହେଇପାରମୁ। ଆଉ ସମସ୍ତଙ୍କର କାମନା କରୁଛେଁ ଯେ ଏନ୍ତା ଧନୁଯାତ୍ରା ସବୁ ବର୍ଷ ହେଉଥାଉ ଆଉ ସମସ୍ତଙ୍କର ମା ଭଉଣୀମାନେ ଆସିକରି ଉପଭୋଗ କରୁନ୍, ଏତିକି କହୁଛି। ଆଉ ଆମେ ତ A1 TV ବାଲାକୁ ଡାକିଥିଲୁ ଆମର ପ୍ରଚାର କରବାର୍ ଲାଗି, କିନ୍ତୁ ତାଙ୍କର ବ୍ୟସ୍ତବହୁଳ ସମୟ ଟିକେ ନାଇଁ ହେଲା, ସେଥିର୍ଲାଗି ବୋଲିକିରି ତାଙ୍କର ଆସିଷ୍ଟାଣ୍ଟକୁ ପଠେଇଥିଲେ। ଆଉ ସେ ଯେନ୍ ସହଯୋଗ ଆମକୁ କରିଛନ୍, ସେଟା ବି ଆମରି ଅଞ୍ଚଳବାସୀ ତାଙ୍କୁ ସବେ ସ୍ମରଣ କର୍ମୁ। ଆଉ ଏଇଟା ସବୁଦିନ ଲାଗି ଆମର A1 TV ଏନ୍ତା ପରିଚୟ ଦେଇକରି ସମସ୍ତଙ୍କୁ ତାର ମାନେ ମୁଗ୍ଧ କରିଥାଉ ଆଉ ପ୍ରଚାର ପ୍ରସାର ଲାଗି କରିଥାଉ। ଏଇଟା ମୁଇଁ ସଭାପତି ହିସାବରେ କହୁଛି।
ସମ୍ବଲପୁରରୁ କାଞ୍ଚନନାଥଙ୍କ ରିପୋର୍ଟ, A1 Odisha.